ଏ କଲେକ୍ଟରଙ୍କ ଗୋଟେ ଷ୍ଟାମ୍ପ ଦରକାର ଥିଲା ଆଉ ସିଲ୍ ଦରକାର ଥିଲା, ଆଉ ସିଲ୍ ଆଉ ସିଗ୍ନେଚର୍ ତାଙ୍କର ଦରକାର ଥିଲା। ମୋର କାଷ୍ଟ ସାର୍ଟିଫିକେଟ୍ ଅଛି ତ ସେଥିପାଇଁ।
କ'ଣ ପରୀକ୍ଷା ଆପଣ କ'ଣ ପାଇଁ?
CGL combined graduation ଲେବୁଲ୍ର ଏକ୍ଜାମ୍ଟା ତ, ତା ଦେହରେ ମୋର OBC certificate ବୋଲି ତାପରେ ସିଲ୍ ଦରକାର ଥିଲା। ତ ଅସୁବିଧା ହେଉଛି, ଦେଖେ ମୁଁ ଯଦି ହେବ ଡେପୁଟି କମିଶନରଙ୍କ ପାଖରୁ ନେଇଯିବି ଯଦି ସିଲ୍ ହେବ। ଆର ସିଲ୍ ନେବା ପାଇଁ ଲାଷ୍ଟ ଡେଟ୍ ଅଛି 4 ତାରିଖ ଅଛି, ଆଉ ଆଜି ତ 3 ତାରିଖ ହେଲାଣି। ଇସ୍ୟୁ ତାଙ୍କର ଷ୍ଟ୍ରାଇକ୍ କରିଛନ୍ତି, ତାଙ୍କ ଜାଗାରେ ଆଉ ଅନ୍ୟ ଯଦି କିଏ ଇନଚାର୍ଜରେ ରହିବେ ତାହେଲେ ତ ଭଲ ହୁଅନ୍ତା। ହଇରାଣ ହେଉଛନ୍ତି, କିନ୍ତୁ ତାଙ୍କର ଯଦି ଷ୍ଟ୍ରାଇକ୍ କରିଛନ୍ତି କିଛି କାରଣ ଯୋଗୁଁ, ଯେହେତୁ BMC officer ତାଙ୍କୁ ଏମିତି ମାଡ଼ ମରାମରି ହେଇଛି, ତ ତାଙ୍କର ଯଦି ଷ୍ଟ୍ରାଇକ୍ କରିଛନ୍ତି ସେ କିଛି ଭାବିକି ଚିନ୍ତି କରିଥିବେ, କିନ୍ତୁ ତା ଜାଗାରେ ଯଦି ଆଉ କିଏ ଇନଚାର୍ଜ ରଖିଥାନ୍ତେ ତାହେଲେ ସେଇଟା ଆମ ପାଇଁ ଏମିତି ସହଜ ହେଇଥାନ୍ତା। ଆଉ ଦେଖନ୍ତୁ, ତାଙ୍କର ବି ଇମେଜ୍ କିଛି ଅଛି, ତ ସେମାନଙ୍କୁ ଏମିତି ମାଡ଼ ମାରିବାଟା ଭଲ ନୁହଁ। ତ ତାଙ୍କର ଯଦି ଷ୍ଟ୍ରାଇକ୍ କରିଛନ୍ତି ଅବଶ୍ୟ କିଛି ଭାବିଚିନ୍ତି କରିଥିବେ, ତାଙ୍କର କିଛି ମାଙ୍ଗ ଅଛି ବୋଲି ସେ କରିଥିବେ। ତ ଜେନେରାଲ ପବ୍ଲିକ୍ ତ ହଇରାଣ ହେଉଛନ୍ତି ଯେହେତୁ କହିବାକୁ ଗଲେ, ତ ଦେଖିବା ମୁଁ କ'ଣ କରିପାରିବି ବର୍ତ୍ତମାନ। ଅବଶ୍ୟ ପବ୍ଲିକ୍ ତ ଯାହାହେଲେ ବି ହଇରାଣ ହେବେ। ଏବିକା ଏ ଯେ ଯଦି ଏଇଟା ଚାଲିଲା 10-15 ଦିନ, ତ ଅନ୍ୟ ସବୁ କାମ ବି ଟିକେ ଡିଲେ ହେବ। ହଁ, ଭାବି ତ ଥିଲି ଇନଚାର୍ଜ କି ଆଉ ଜଣେ ଥିବେ ଯଦି ବି ଦେଖା ନହେଲେ, କିନ୍ତୁ ନାହାନ୍ତି ଯେହେତୁ ଦେଖିବା କ'ଣ କରିବା। ଆଉ ଡେପୁଟି କମିଶନର ପାଖକୁ ଯାଉଛି ଆଉ।